ନମସ୍କାର ବନ୍ଧୁଗଣ, ଦିବ୍ୟ ଦି ଡିଭାଇନ୍ ବ୍ଲଗ୍ସର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏମିତି ଏକ ମନ୍ଦିର ଦେଖିଛନ୍ତି କି, ଯେଉଁଠାରେ କୌଣସି ଦେବାଦେବୀ ପୂଜା ପାଆନ୍ତିନି? ହଁ ଆଜ୍ଞା, ଆଜି ଆମେ ବୁଲିଯିବା ଭୁବନେଶ୍ୱର ରାଜାରାଣୀ ମନ୍ଦିର, ଯାହା ଟଙ୍କପାଣି ରୋଡ଼ରେ ଅବସ୍ଥିତ। ଏହି ମନ୍ଦିରଟି ଦଶମ ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମାଣ ଆରମ୍ଭ ହୋଇଥିଲା ଏବଂ ଏକାଦଶ ଶତାବ୍ଦୀରେ ରାଜା ଲଲାଟେନ୍ଦୁ କେଶରୀଙ୍କ ଦ୍ୱାରା ନିର୍ମାଣ ଶେଷ ହୋଇଥିଲା। ଏକ ଶାନ୍ତ ପରିବେଶ ଭିତରେ ଉତ୍ତମ ବାସ୍ତୁକଳାର ଅନନ୍ୟ ନିଦର୍ଶନ ଏହି ମନ୍ଦିରଟି। ସମ୍ପୂର୍ଣ୍ଣ ମନ୍ଦିରଟି ରାଜାରାଣୀୟ ଶ୍ରେଣୀର ଏକ ବାଲୁକା ପ୍ରସ୍ତରରେ ନିର୍ମିତ, ଯାହା ଦେଖିବା ପାଇଁ ଲାଲ ଓ ହଳଦିଆ। ତେଣୁ ଏହି ମନ୍ଦିରକୁ ରାଜାରାଣୀ ମନ୍ଦିର ବୋଲି କୁହାଯାଏ। ଏହି ମନ୍ଦିରରେ କୌଣସି ଦେବାଦେବୀ ପୂଜା ପାଆନ୍ତିନି। ମନ୍ଦିରର ଗର୍ଭଗୃହ ପ୍ରତିମା ଶୂନ୍ୟ। କିନ୍ତୁ ମନ୍ଦିର ଚାରିପାଖରେ ଥିବା ଶୈବ ଦ୍ୱାରପାଳ, ନଟରାଜ ମୂର୍ତ୍ତି, ଲିଙ୍ଗ ପୂଜା ଦୃଶ୍ୟ ଇତ୍ୟାଦି ଦେଖିଲେ ସ୍ପଷ୍ଟ ଜଣାଯାଏ ଯେ ଏହା ପ୍ରଭୁ ଶିବଙ୍କ ଉଦ୍ଦେଶ୍ୟରେ ହିଁ ନିର୍ମିତ ହୋଇଥିଲା। ମନ୍ଦିରର ଚତୁଃପାର୍ଶ୍ୱରେ ଖୋଦିତ ନାୟିକାମାନଙ୍କର ପ୍ରେମର ଚିତ୍ର ସବୁ ଦେଖିଲେ ମନ୍ଦିରଟିକୁ ପ୍ରେମର ମନ୍ଦିର ବୋଲି କୁହାଯାଇପାରିବ। ଚାରିପାଖର ସବୁଜ ଘାସ ଗାଲିଚା ଏବଂ ସୁନ୍ଦର ଉଦ୍ୟାନ ଆପଣଙ୍କୁ ବିମୋହିତ କରିବ ଏବଂ ସହରର କୋଳାହଳ ଭିତରେ ମଧ୍ୟ ଆପଣଙ୍କ ମନକୁ ଶାନ୍ତି ପ୍ରଦାନ କରିବ। ଆଜି ପାଇଁ ଏତିକି। ଆମ ଓଡ଼ିଶାର କଳା ଓ ସଂସ୍କୃତି ପ୍ରତି ସମର୍ପିତ ଏହି ଚ୍ୟାନେଲଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।